ରୁବି, ଆରେ କୋଉଠି ଅଛ? ଆରେ ଦେଖି ଆସ, ମୁଁ ତମ ପାଇଁ କଣ ନେଇ ଆସିଛି। ରୁବି!
ଓହୋ, କଣ ହେଲା? ଏତେ ଜୋରେ ପାଟି କରି ଡାକୁଛ ଯେ? ହଁ, ଯେମିତି ମୋ ପାଇଁ ଲକ୍ଷେ କି 2 ଲକ୍ଷ ଟଙ୍କା ନେଇ ଆସିଛ ନାଇଁ?
ଆରେ ଲକ୍ଷେ କି 2 ଲକ୍ଷ ନୁହେଁ, ତାଠୁ ଆହୁରି ମୂଲ୍ୟବାନ।
ଆଉ?
ଆଜି ଦିନଟା କଣ କହିଲ?
ଆଜି ଦିନଟା କଣ? ହଁ, ଆଜି ହଉଛି ସୋମବାର। କଣ ହେଇଗଲା ସେଠୁ?
ଆରେ ଆଜି ଦିନଟା ସାରା ସିନା ସୋମବାର, କିନ୍ତୁ ଆଜି ନାରୀମାନଙ୍କ ପାଇଁ ସବୁଠୁ ବଡ ମୂଲ୍ୟବାନ ଦିନ। ଆଜି ହଉଛି ସାବିତ୍ରୀ ଅମାବାସ୍ୟା, ଯୋଉଦିନ ସାବିତ୍ରୀ ନିଜ ସ୍ୱାମୀଙ୍କୁ ଯମ ପାଖରୁ ଫେରାଇ ଆଣିଥିଲେ। ମୋର ଜଣେ ବନ୍ଧୁ, ସିଏ ତାଙ୍କ ସ୍ତ୍ରୀ ପାଇଁ ଶଙ୍ଖା, ଶାଢ଼ୀ, ସିନ୍ଦୁର ନେଇଯାଉଥିଲେ। ତାକୁ ଦେଖି ତମ କଥା ମୋର ମନେ ପଡ଼ିଲା। ଏଇ ନିଅ, ତମ ପାଇଁ ନେଇ ଆସିଛି ଶାଢ଼ୀ, ଶଙ୍ଖା, ସିନ୍ଦୁର। ଆଉ ୟାକୁ ନେଇ ତମେ ପାଳନ କର ତମର ପ୍ରଥମ ସାବିତ୍ରୀ ବ୍ରତ।
ଆଚ୍ଛା।
ତାର ଚାକିରି ଆଇବିଏ ଚାକିରି। ଆଇ କଣ? ଆଇବିଏ। ଆଇବିଆ।
ଶାଢ଼ୀ, ଶଙ୍ଖା, ସିନ୍ଦୁର। ଆବେ ହାଟ!
ରୁବି!
ତାମାନେ କଣ କରିଥାନ୍ତି? ଏ ଶାଢ଼ୀ, ଶଙ୍ଖା, ସିନ୍ଦୁରକୁ ପିନ୍ଧି ମୁଁ କଣ ବ୍ରତ କରିଥାନ୍ତି? ସାବିତ୍ରୀ ବ୍ରତ କରି ତୁମ ଦୀର୍ଘ ଆୟୁଷ ପାଇଁ କାମନା କରିଥାନ୍ତି? ହାଟ! ମୁଁ ବାରମ୍ବାର କହିଛି, ମୋର ମଟନ ଖାଇବାକୁ ଭାରି ଇଚ୍ଛା ହଉଛି, 2 କିଲୋ ମଟନ ନେଇ ଆସ। ହେଲେ ମଟନ ଆଣିବା ପରିବର୍ତ୍ତେ ନେଇ ଆସିଲେ କଣ ନା ଶାଢ଼ୀ, ଶଙ୍ଖା, ସିନ୍ଦୁର। ସେଟା ନା ଧରିବାର ଯୋଗ୍ୟତା ତମର ନାହିଁ। 5 ଟଙ୍କା ରୋଜଗାର କରିବା ତ କ୍ଷମତା ନାହିଁ, ସେଥିରେ ମୋ ପାଇଁ ନେଇ ଆସିଲେ ମୋରି ପଇସାରେ ଶାଢ଼ୀ, ଶଙ୍ଖା, ସିନ୍ଦୁର। ଆରେ ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧି ମୁଁ ସାବିତ୍ରୀ ଓଷା କଲେ ମୋ ପେଟ କେମିତି ଫୁଲିଯିବ?
ରୁବି, ଆରେ ତମେ ପରା ମତେ ଭଲ ପାଇ ବାହା ହେଇଥିଲ।
ହଁ, ମୁଁ ତମକୁ ଭଲ ପାଇ ବାହା ହେବି। ଭଲ ପାଇ ବାହା ହେବା ମାନେ କଣ ଭୋକ ଯନ୍ତ୍ରଣାରେ ଛଟପଟ ହେଇ ମରିବା?
ଆରେ ମୁଁ ସେ କଥା କହୁନି।
ତାହେଲେ ତମେ କୋଉ କଥା କହୁଛ? କୋଉ କଥା କହୁଛ ତମେ? ଆରେ 5 ଟଙ୍କା ରୋଜଗାର କରିବାର କ୍ଷମତା ନାହିଁ, ଗୋଟେ ସାଥିରେ ଯଦି କେହି ଖାଇବାକୁ ଦେଇପାରିବନି, ତାହେଲେ ତମେ ମତେ ମ୍ୟାରେଜ କରୁଥିଲ କାହିଁକି?
ଆରେ ସେଥିପାଇଁ ତମେ ମତେ ବାଧ୍ୟ କରିଥିଲ ମତେ ବିବାହ କରିବା ପାଇଁ। ମୋ ହାତରୁ ଟୋପାଏ ସିନ୍ଦୁର, 2 ଟୋପା ଶଙ୍ଖା ପାଇବା।